ଶିକ୍ଷା ବିଭାଗର ଅଜବ ନୀତି। ଉନ୍ନତ ମାନର ଶିକ୍ଷା ସହ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସରକାର। କିନ୍ତୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଜବ ନୀତି ଯୋଗୁଁ ଅଭିଭାବକ ଓ କମିଟି ମେମ୍ବରଙ୍କ ରୋଷର ଶିକାର ହେଉଛନ୍ତି ଶିକ୍ଷକ। ଏମିତି କିଛି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଛୋଲା ପଞ୍ଚାୟତର ଘଡ଼େଇବନ୍ଧ ବିଦ୍ୟାଳୟରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 96 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 3 ଜଣ ଶିକ୍ଷକ ଥିବାବେଳେ ସେଥିରୁ ସୁରେଶ ସାର୍ ସିଆର୍ସି ଥିବାରୁ ସବୁବେଳେ ଅଫିସ କାମ ବାହାନାରେ ପାଠ ପଢ଼ାନ୍ତି ନାହିଁ। ତେଣୁ 2 ଜଣ ଶିକ୍ଷକ ଥିବାବେଳେ ଗ୍ରାମବାସୀଙ୍କ ଅଭିଯୋଗ ଯୋଗୁଁ ନୂତନ ଶିକ୍ଷକ ଯୋଗ ଦେବା ପାଇଁ ଆଜି ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନୂତନ ଶିକ୍ଷକ ପ୍ରସନ୍ନ କୁମାର ବେହେରା ସିଆର୍ସି ଅଛନ୍ତି, ପୁଣି ଶିକ୍ଷାଦାନ କମ୍, ଅଫିସ କାମ କରିବା ଜାଣି ଆଜି କମିଟି ମେମ୍ବର ଓ ଗ୍ରାମବାସୀ ତଡ଼ି ଦେଇଥିଲେ। ଏହି ବିଷୟରେ କମିଟି ମେମ୍ବର କୁହନ୍ତି, ଆମକୁ ଶିକ୍ଷକ ଦରକାର, ସିଆର୍ସି ନୁହେଁ। ଏହି ବିଷୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସାଧାରଣରେ ଚର୍ଚ୍ଚା, ନୂଆଗାଁ ବ୍ଲକ ଶିକ୍ଷା ବିଭାଗର ଅଜବ ନୀତି। ଗୋଟାଏ ବିଦ୍ୟାଳୟରେ 2 ଜଣ ସିଆର୍ସି ନିଯୁକ୍ତି ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ଏପଟେ ଗ୍ରାମବାସୀ ରାସ୍ତା ଉପରକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି।
ମୁଁ ଜଗନ୍ନାଥ ପ୍ରସାଦ କ୍ଲଷ୍ଟରରେ ସିଆର୍ସି ଭାବରେ କାମ କରୁଥିଲି। ପ୍ରମୋସନାଲ୍ କେସ୍ରେ ମୁଁ ଆସିଛି। ପ୍ରମୋସନ୍ ପରେ ଘଡ଼ିବନ୍ଧ ସରକାରୀ ଉଚ୍ଚ ପ୍ରାଥମିକ ଘଡ଼ିବନ୍ଧରେ ଜଏନ୍ କରିବା ପାଇଁ ଆଜି ଆସିଥିଲି। କିନ୍ତୁ ଦେଖିଲି ଏଠି ଆଉ ଜଣେ ସିଆର୍ସି ଭାଇ ଅଛନ୍ତି। ତା ବାଦେ ଯେତିକି ଟିଚର୍ ଅଛନ୍ତି ସଫିସିଏଣ୍ଟ ନୁହନ୍ତି। ଜଣେ ଡେଡିକେଟ୍ ଟିଚର୍ ଆଉ ଜଣେ ପିଇଟି ଟିଚର୍, ତା ବାଦେ ଆଉ ଦୁଇ ଜଣ ଟିଚର୍ ବଳକା ରହିଲେ, ଜଣେ ହେଡ଼ମାଷ୍ଟର ଏବଂ ଆଉ ଜଣେ ହିଁ ପାଠ ପଢ଼ାଉଛନ୍ତି। ତେଣୁ ଏଠି ମୁଁ ନିଜେ ଭାବୁଛି ଜଣେ ଟିଚର୍ର ହିଁ ଆବଶ୍ୟକତା, ଯାହାଫଳରେ କମିଟି ମେମ୍ବର ଆସି ବା ଏସ୍ଏମ୍ସି ମେମ୍ବର ଆସି ମୋତେ ମନା କରୁଛନ୍ତି ଏଠି ଜଏନ୍ କରିବା ପାଇଁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରେସିଡେଣ୍ଟ ଅଛି।
ଘଡ଼େବନ୍ଧ।
ଆଜ୍ଞା, ଘଡ଼େବନ୍ଧ ଘର।
ସମସ୍ୟା ଆଜି କ'ଣ ହେଇଛି? ଆଜି ଆପଣ କମିଟି
ସମସ୍ୟା ମୋ ସ୍କୁଲର କହିଲେ ମୋର ପାଞ୍ଚଟି ଟିଚରରୁ ଆଠଟା କ୍ଲାସ୍। ଜଣେ ଟିଚର ଏକ୍ସପାର୍ଟ କରିଗଲେ ଦୀର୍ଘ 3 ମାସ ହେଲା। ଜଣେ ଟିଚର ବର୍ଷେ ହେଲା ପଳେଇଛନ୍ତି ସିଆର୍ସି। ତିନିଟା ଟିଚର ଭିତରେ ତିନିଟା ଭିତରୁ ଜଣେ ପାର୍ଟ ଟାଇମ୍ ଟିଚର, ସିଏ ଆସିବେ 1ରେ 4ଟା। ଦୁଇଟା ଟିଚର, ଜଣେ କାଗଜପତ୍ର କଲାବେଳକୁ ଆଉ ଗୋଟେ ଟିଚର ସ୍କୁଲରେ ଏପଟ ସେପଟ ଆଜ୍ଞା ଦେଉଛି। ମୁଁ ବିଓଙ୍କୁ କହିଥିଲି ବୋଲେ ଆଜ୍ଞା, ଆମକୁ ସ୍କୁଲ ଗୋଟେ ନିହାତି ଭାବରେ ଗୋଟେ ଟିଚର ଦିଆଯାଉ।
ବର୍ତ୍ତମାନ କ'ଣ ଆଜି ସମସ୍ୟା କ'ଣ ହେଇଛି?
ଆଜିର ସମସ୍ୟା ମୁଁ ଚାହୁଁଛି ଟିଚର ଦରକାର, କିନ୍ତୁ ଜଣେ ସିଆର୍ସି ଆସିଛନ୍ତି, କିନ୍ତୁ ଆମ କମିଟି ଆମେ ସବୁ ବସିକି ମନା କରୁଛୁ, ଆମର ସିଆର୍ସିର କିଛି କାମ ନାହିଁ ଏଠି। ସିଆର୍ସି ମାନେ ବାହାରେ କାମ କରୁଛନ୍ତି ବୁଲିକି, ପାଠ ପଢ଼ଉନାହାନ୍ତି। ତେଣୁ ଟିଚରଟି ଆମକୁ ଟିକେ ହେଲେ ପିଲାମାନେ ଟିକେ ଭଲ ଭାବରେ ପଢ଼ିପାରିବେ ବୋଲି ଆମେ ଆଶା କରୁଛୁ।
ଜଣେ ସିଆର୍ସି ଅଛନ୍ତି?
ଜଣେ ସିଆର୍ସି ଅଛନ୍ତି ଆଜ୍ଞା, ସୁରେଶ ଚନ୍ଦ୍ର ପ୍ରଧାନ।
ସେ ପାଠ
ସିଏ ବର୍ଷ ହେଲା ଆସୁନାହାନ୍ତି, ସ୍କୁଲକୁ ଆସୁନାହାନ୍ତି ଆଜ୍ଞା, ପାଠ ପଢ଼ା କଥା ଦୂରର କଥା।
ମୋ ନାଁ ହେଲା ଶ୍ରୀ ଗିରିଶ ଚନ୍ଦ୍ର ସାହୁ। ମୁଁ ଘଡ଼େବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି।
ଏଠି କେତେ ଜଣ ଶିକ୍ଷକ ଅଛନ୍ତି ଆଉ କେତେ ଛାତ୍ରଛାତ୍ରୀ ଅଛନ୍ତି?
ଶିକ୍ଷକ ଆମର ପାଞ୍ଚ ଜଣ ଅଛନ୍ତି। ପାଞ୍ଚ ଜଣ ଆମର ଜଣେ ପିଟି ଟିଚର୍ ଆଉ ଜଣେ ସିଆର୍ସିସି, ଆମେ ତିନି ଜଣ। ତିନି ଜଣ ଆମର ଜଣେ ହେଲେ ଡେଡିକେଟେଡ଼ ଟିଚର୍, ସେ କେବଳ 1, 2, 3 କ୍ଲାସ୍ କରୁଛନ୍ତି। ଆମେ ଚତୁର୍ଥରୁ ଅଷ୍ଟମ ଯାଏ ଆମେ ଦୁଇ ଜଣ ମାଷ୍ଟର ପାଠ ପଢ଼ାଉଛୁ ଏବଂ ମୁଁ ମଧ୍ୟ ପ୍ରଧାନ ଶିକ୍ଷକ କାମ କରୁଛି।
ପ୍ରଥମରୁ ଅଷ୍ଟମ ଭିତରେ କେତେ ପିଲା ପାଠ ପଢ଼ୁଛନ୍ତି?
ପ୍ରଥମ ଅଷ୍ଟମ ଯାଏ ଆମର 96 ଜଣ ପିଲା ଅଛନ୍ତି।
ଆଜି ଯେଉଁ କମିଟି ଆଜି ଅଭିଯୋଗ କରୁଛନ୍ତି, କ'ଣ ସମସ୍ୟା ହେଇଛି ଅଭିଯୋଗ କରୁଛନ୍ତି?
କମିଟି ଅଭିଯୋଗ କରିବା କଥା, ଆମର ଯେଉଁ ପ୍ୟାନେଲ୍ ହେଲା ଶନିବାର ଦିନ ଲେବୁଲ୍ 5B, ଯେ ଆମର ଜଣେ ପ୍ରମୋଟେଡ଼ ଟିଚର ନୂଆଗାଁ ବ୍ଲକରୁ ଆସିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇକି ଆସିଛନ୍ତି। କିନ୍ତୁ ସିଏ ଆମେ ଶୁଣିବାକୁ ପାଇଲୁ ସିଏ ଜଣେ ସିଆର୍ସିସି ମଧ୍ୟ। ତେଣୁ କମିଟି ଲୋକ କହିବା କଥା ଯେ ଆମର ଶିକ୍ଷକ ଦିଆଯାଉ, ପାଠ ପଢ଼ିବେ। କିନ୍ତୁ ସିଆର୍ସିରେ ସେ ତ ପାଠ ପଢ଼ିବେନି, ଖାଲି ଜଏନ୍ କରିବେ, ବାହାରେ ବୁଲିବେ। ତେଣୁ ଆମକୁ ଶିକ୍ଷକ ଦିଆଯାଉ, ଶିକ୍ଷକ ଆସିଲେ ପାଠ ପଢ଼ିବ।
ତାହେଲେ ଆଜି ଆପଣ ଜଏନ୍ କରିଛନ୍ତି?
ନା, ମୁଁ ଜଏନ୍ କରେଇ ଦେଇନି। ଯେହେତୁ କମିଟିର ପରାମର୍ଶ ଅନୁସାରେ କାମ କରିବି। କମିଟିକି ଅପେକ୍ଷା କରିଥିଲି, କମିଟି ହେଲା ମନା କଲେ, ତେଣୁ ମୁଁ ଜଏନ୍ କରିପାରୁନି ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।